ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁକା ନ୍ୟୁ ନ୍ୟୁ ଟିପ୍ସ ଆପଣମାନଙ୍କ ପାଇଁ ଆଣିଦେଇଛି। ଆଉ ଜଲ୍ଦି ମୋ ଭିଡ଼ିଓ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଏବେ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିବା। ଆଉ ନିହାତି ଭାବରେ ଫଲୋ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ନିଶ୍ଚିତ ଭାବରେ ଫୁଲ୍ ୱାଚ୍ କରିବେ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିଦେବା।
ଏବେ ମୁଁ ଝାଡ଼ୁକୁ ନେଇକି ବହୁତ ସୁନ୍ଦର ଟିପ୍ସଟେ ଆଣିଛି, ଆପଣମାନେ ଦେଖିନିଅନ୍ତୁ। ନଡ଼ିଆ ଝାଡ଼ୁ କେମିତି ମୁଁ ପ୍ଲାଷ୍ଟିକ୍ ବୋତଲରେ ତିଆରି କରିକିରି ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଝାଡ଼ୁ ବହୁତ ବର୍ଷ ବର୍ଷ ଧରିକିରି ପ୍ଲାଷ୍ଟିକ୍ ବୋତଲରେ ଭର୍ତ୍ତି କରିକିରି ମୁଁ ଝାଡ଼ୁଟା ତିଆରି କରି ବର୍ଷ ବର୍ଷ ଧରିକିରି ପଡ଼ିଥିବ, କେବେ ବି ଝାଡ଼ୁ ନଷ୍ଟ ହେବନି କି ଝାଡ଼ୁ ଭାଙ୍ଗିବନି କି ଆଉ ବାନ୍ଧିବାକୁ ବି ପଡ଼ିବନି। ଆପଣମାନେ ବାନ୍ଧୁଛନ୍ତି ଝାଡ଼ୁ, କିନ୍ତୁ ସେ ଝାଡ଼ୁ ବାହାରି ପଡ଼ୁଛି ସୂତା, ନହେଲେ କତା ଦଉଡ଼ା ଯାହା ହେଲେ ବି ବାନ୍ଧୁଛନ୍ତି, ସବୁ ଖସି ପଡ଼ୁଛି, ଫିଟି ଯାଉଛି। ଆଉ ଏବେ ଆଉ ଫିଟିବନି କି ଆଉ ଝାଡ଼ୁ ଖସିବନି। ଏ ପ୍ଲାଷ୍ଟିକ୍ ବୋତଲରେ ମୁଁ କେମିତି ଝାଡ଼ୁ ତିଆରି କରୁଛି, ଏବେ ଦେଖି ନିଅନ୍ତୁ। ମୁଁ ପ୍ଲାଷ୍ଟିକ୍ ବୋତଲଟେ ନେଇଛି, ଥଣ୍ଡା ବୋତଲଟେ। ଏ ଥଣ୍ଡା ବୋତଲର ଏ ପାଞ୍ଚଟା ଯେଉଁ ଅଛି ପଛପଟେ, ଏ ପାଞ୍ଚଟା ଯାକ ଟିକେ ଟିକେ କରି ହୋଲ୍ କରି କରିବା। ଏବେ ଗ୍ୟାସ୍ ଚୁଲାରେ ମୁଁ ଛୁରୀ ନେଇଛି, ଛୁରୀରେ ତତେଇକିରି ଏଠୁ ଏମିତି ଟିକେ ଟିକେ କରି କାଟିବା। ଏ ପାଞ୍ଚଟା ଜାଗା ଛୁରୀରେ କଟା ହେବ, ମୁଁ ଏବେ ଦେଖେଇ ଦେଉଛି। ଏବେ ଦେଖି ନିଅନ୍ତୁ, ମୁଁ ଗ୍ୟାସ୍ ଚୁଲିରେ ଛୁରୀଟାକୁ କେମିତି ତତେଇ ବଟଲ ପଛପଟଟା କାଟୁଛି। ଦେଖି ନିଅନ୍ତୁ ମୁଁ କେମିତି କାଟୁଛି। ପୁରା ଧୀରେ ଧୀରେ କିରି ଛୋଟ ଛୋଟ କରି କାଟିବେ, ଯେମିତି ଖଡ଼ିକା ପଶିବ। ଦେଖି ନିଅନ୍ତୁ ମୁଁ କେମିତି କାଟିଲି ଛୋଟ ଛୋଟ କରି। ଗୋଟେ ପଟ ତ କାଟିଦେଲି, ଆଉ ଗୋଟେ ପଟ କାଟିବା। ଏବେ ଦେଖି ନିଅନ୍ତୁ ମୁଁ କେମିତି କାଟୁଛି। ପୁରା ଛୋଟ ଛୋଟ ହୋଲ୍ କରିକିରି କାଟିବେ। ଦେଖି ନିଅନ୍ତୁ ମୁଁ କେମିତି ହୋଲ୍ କରିକିରି କାଟିଲି। ଆଉ ସେମିତି ତିନିଟା ଯାକ ହୋଲ୍ କରିକିରି କାଟିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୁଁ କେମିତି ପାଞ୍ଚଟା ହୋଲ୍ କରିଦେଲି। ଦେଖି ନିଅନ୍ତୁ, ପ୍ଲାଷ୍ଟିକ୍ ବୋଟଲ ପଛରେ ତ ଛୁରୀକି ତତେଇକିରି ତାକୁ କାଟିଦେଲି। ଏଠି ଦେଖି ନିଅନ୍ତୁ ମୁଁ କେମିତି କାଟିକିରି ପଛପଟଟାକୁ ଥୋଇଛି। ଏବେ ଦେଖିବା ନଡ଼ିଆ ଖଡ଼ିକା ଯେଉଁ ନେଇଛି। ଫ୍ରେଣ୍ଡ, ଦେଖି ନିଅନ୍ତୁ, ମୁଁ ନଡ଼ିଆ ଖଡ଼ିକା ଯେଉଁ ନେଇଛି, ତାକୁ ଏଇ ଦଉଡ଼ାଟା ଫିଟେଇ ଦେବା। ଦେଖି ନିଅନ୍ତୁ ମୁଁ କେମିତି କରୁଛି, ଖଡ଼ିକାରେ ବାନ୍ଧୁଛି। ଦେଖି ନିଅନ୍ତୁ, ମୁଁ ଏଇ ହୋଲ୍ ପଛଆଡ଼େ ମୁଁ ଦୁଇ ଦୁଇଟା କିରି ଖଡ଼ିକା ଏମିତି ଭର୍ତ୍ତି କରିକିରି ସାଇଜ୍ କରି ନେବି। ଦେଖି ନିଅନ୍ତୁ ମୁଁ କେମିତି କରୁଛି। ଦେଖି ନିଅନ୍ତୁ, ମୁଁ ୟା ଭିତରେ, ଏଇ ହୋଲ୍ ଭିତରେ ମୁଁ କେମିତି ପଶଉଛି, ଆପଣମାନେ ଦେଖି ନିଅନ୍ତୁ। ଦେଖି ନିଅନ୍ତୁ, ଆରାମସେ ଗୋଟେ ବହୁତ ସୁନ୍ଦର ଖଡ଼ିକାଟେ ତିଆରି ହେଇପାରିବ। ଆଉ ଆପଣମାନେ ଦଉଡ଼ା ବାନ୍ଧିଲେ ବି ଆଉ ଛିଡ଼ିବନି କି ଆଉ ଖସିବନି। କେତେ ସୁନ୍ଦର କି କରୁଛି, ଆପଣମାନେ ଟିକେ ଲକ୍ଷ୍ୟ ରଖିଥାନ୍ତୁ। ଦେଖନ୍ତୁ ମୁଁ କେମିତି ଟାଇପ୍ର ମୁଁ କରୁଛି, ଭର୍ତ୍ତି କରୁଛି। ଦେଖି ନିଅନ୍ତୁ। କେମିତି ଭର୍ତ୍ତି କରୁଛି। ଫ୍ରେଣ୍ଡସ୍, ଟିକେ ଲକ୍ଷ୍ୟ ରଖିଥାନ୍ତୁ ମୁଁ କେଉଁ ଟାଇପ୍ର ଭର୍ତ୍ତି କରୁଛି, କେମିତି ଭର୍ତ୍ତି କରୁଛି। ଏଇ ପଛପଟର ମୋଟା ପଟଟା ଏ ହୋଲ୍ ଭିତରେ ଭର୍ତ୍ତି କରିବେ, ଏଇ ଖଡ଼ିକାର ମୋଟା ପଟଟାରେ। ଆପଣମାନେ ଦେଖି ନିଅନ୍ତୁ ମୁଁ କେମିତି ଭର୍ତ୍ତି କରୁଛି। ବର୍ଷ ବର୍ଷ ଧରିକି ରହିଥିବ, ଟୋଟାଲି ଖଡ଼ିକା ଭାଙ୍ଗିବନି କି ବାହାରିବନି କି ନଷ୍ଟ ବି ହେବନି। ବର୍ଷ ବର୍ଷ ଧରିକିରି ପଡ଼ି ରହିଥିବ ଖଡ଼ିକା। ଆପଣମାନେ ଦେଖି ନିଅନ୍ତୁ, ନିଶ୍ଚିତ ଭାବରେ ଏଇ ଟ୍ରିକ୍ସଟା ୟୁଜ୍ କରନ୍ତୁ, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିଥିବ। ନିଶ୍ଚିତ ଦେଖନ୍ତୁ। ଆରାମସେ ବସିଲା।
କେମିତି ପୁରା ଲାଷ୍ଟ ପର୍ଯ୍ୟନ୍ତ ଖଡ଼ିକାଟାକୁ ଭର୍ତ୍ତି କରିବେ, ଅଧା ନୁହେଁ, ପୁରା ଲାଷ୍ଟ ଠିପି ପର୍ଯ୍ୟନ୍ତ ଭର୍ତ୍ତି କରିବେ, ଯେମିତି ବହୁତ ସୁନ୍ଦର ଖଡ଼ିକା ମୁଠାଟେ ହେଇପାରିବ। ଆଉ ଆପଣମାନଙ୍କୁ ବାନ୍ଧିବାକୁ ପଡ଼ିବନି କି ଆଉ ଖସିବାକୁ ଦେବନି। ମୁଠାଟା ପୁରା ଚଉଡ଼ା ହେଇକିରି ଦେଖାଯିବ, ଟୋଟାଲି ସରୁ ବି ଦେଖାଯିବନି, କାରଣ ଖଡ଼ିକା ଭର୍ତ୍ତି କରିଦେଲେ ପୁରା ଚଉଡ଼ିଲା ପରି ଦେଖାଯିବ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୁଁ କେମିତି ସବୁ ଖଡ଼ିକା ଭର୍ତ୍ତି କରିଦେଲି। ଆପଣ ଭଲ କରି ଟାଇଟ୍ କରିକି ଯେମିତି ସେ ହୋଲ୍ ଭିତରେ ଭର୍ତ୍ତି କରିବେ, ନହେଲେ ଧୀରେ ଧୀରେ ଯଦି ଟାଇଟ୍ କରି ଭିତରକୁ ପୁରା ଏ ଠିପି ପାଖ ପର୍ଯ୍ୟନ୍ତ ଯଦି ନ ଭର୍ତ୍ତି କରିବେ, ସେ ଧୀରେ ଧୀରେ ଖୋଲିଯିବ। ତେଣୁକରି ଆପଣମାନେ ଭର୍ତ୍ତି କରିକି ଟାଇଟ୍ରେ କରିବେ। ଆଉ ଏତିକି ଖଡ଼ିକା ରହିଲା, ଆଉ ଟିକେ ଟିକେ ସବୁଥିରେ ଭର୍ତ୍ତି କରିଦେବା, ବାସ୍ ଆରାମସେ ବସିଯିବ। ଦେଖି ନିଅନ୍ତୁ ମୁଁ କେମିତି ଭର୍ତ୍ତି କରୁଛି। ପୁରା ଟାଇଟ୍ କରି ରହିବ, ଟୋଟାଲି ଆଉ ଖଡ଼ିକା ଖୋଲିବନି। ଦେଖି ନିଅନ୍ତୁ ମୁଁ କେମିତି କରୁଛି। ଦେଖି ନିଅନ୍ତୁ, ମୁଁ ପୁରା ଭର୍ତ୍ତି କରିଦେଲି ଲାଷ୍ଟ ପର୍ଯ୍ୟନ୍ତ। ଖଡ଼ିକାଟା ମୋର ହେଇଗଲା କେତେ ସୁନ୍ଦର। ଦେଖି ନିଅନ୍ତୁ ମୁଁ କେମିତି କରୁଛି। ଆଉ ଏବେ ଯିବା ଗ୍ୟାସ୍ ଲଗେଇବା। ଏବେ ଗ୍ୟାସ୍ ଅନ୍ କରିଦେବା। ଦେଖି ନିଅନ୍ତୁ ମୁଁ କେମିତି କରୁଛି। ଆପଣମାନେ ତ ଏଇ ବୋତଲରେ ସବୁ ଖଡ଼ିକା ଭର୍ତ୍ତି କରିଦେଲେ। ଦେଖିଦିଅନ୍ତୁ, ପୁଣି ଆପଣମାନଙ୍କୁ ଫିକ୍ସ କରିବା ପାଇଁକା ମୁଁ ଗ୍ୟାସ୍ ଅନ୍ କରିଦେଲି। ଏବେ ଫିକ୍ସ କରିବା। ଦେଖି ନିଅନ୍ତୁ ମୁଁ କେମିତି ଧୀରେ ଧୀରେ କରି ଗ୍ୟାସ୍ଟାକୁ କମେଇକିରି ମୁଁ ଧୀରେ ଧୀରେ କରି କେମିତି କରୁଛି। ଆପଣମାନେ ଦେଖି ନିଅନ୍ତୁ କେମିତି ମୁଁ କରୁଛି। ଟିକିଏ ଜଷ୍ଟ କଲେ ଆପଣମାନେ ଦେଖି ନିଅନ୍ତୁ ମୁଁ କେମିତି କରୁଛି। ପ୍ଲାଷ୍ଟିକ୍ ବୋଟଲଟା ଭଲ କରି ତରଳି ଯିବ ନିଆଁରେ, ପୁରା ଟାଇଟ୍ ଫିଟିଂ ହେଇକିରି ରହିବ। ଦେଖି ନିଅନ୍ତୁ କେମିତି ମୁଁ ହେଲା। ଜଷ୍ଟ ଏମିତି ବୁଲେଇ ବୁଲେଇକିରି ଆପଣମାନେ କରିବେ। ଦେଖି ନିଅନ୍ତୁ କେତେ ସୁନ୍ଦର କରି ହେଇଗଲା ମୋର ଖଡ଼ିକା। ଦେଖି ନିଅନ୍ତୁ କେତେ ସୁନ୍ଦର କରି ମୋର ହେଇଗଲା, ପୁରା ଟାଇଟ୍ରେ ରହିଲା ଆଉ ଟୋଟାଲି ଫିଟିବନି କି ଖସିବନି। ଦେଖି ନିଅନ୍ତୁ ବୋତଲରେ କେତେ ସୁନ୍ଦର ଆପଣମାନଙ୍କ ପାଇଁକା ଟ୍ରିକ୍ସଟେ ଆଣିଛି ଖଡ଼ିକା ପାଇଁ ଯେ କେମିତି ଭର୍ତ୍ତି କରିକି ମୁଁ ଖଡ଼ିକାଟେ ତିଆରି କରିପାରିଲି। ଦେଖି ନିଅନ୍ତୁ, ପୁରା ଫିକ୍ସ ହେଇଗଲା ଆଉ ଟୋଟାଲି ଖସିବନି କି ଆଉ ବାହାରିବନି। ଏବେ ଗ୍ୟାସଟା ବନ୍ଦ କରିଦେବା। ଏବେ ଦେଖିବା। ଏବେ ଦେଖି ନିଅନ୍ତୁ ମୋର ଖଡ଼ିକାଟା କେତେ ସୁନ୍ଦର କରି ପୁରା ଟାଇଟ୍ ଫିଟିଂରେ, ଆଉ ଭିଡ଼ିଲେ ବି ବାହାରିବନି। ଦେଖି ନିଅନ୍ତୁ, ମୁଁ ଭିଡୁଛି ବି ବାହାରୁନି। ଦେଖି ନିଅନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଟ୍ରାଏ କରନ୍ତୁ। ଖଡ଼ିକା କେମିତି ମୁଁ ପ୍ଲାଷ୍ଟିକ୍ ବୋଟଲରେ ତିଆରି କଲି, ଦେଖି ନିଅନ୍ତୁ କେତେ ସୁନ୍ଦର କରି ଖଡ଼ିକାଟା ମୋର ହେଇଗଲା। ଦେଖି ନିଅନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ମଧ୍ୟ ଦେବେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋର କେତେ ସୁନ୍ଦର କରି ଖଡ଼ିକାଟେ ତିଆରି ହେଇଗଲା ଆଉ କେତେ ସୁନ୍ଦର କରି ବି ଓଳେଇ ହେଉଛି। ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି। ଆପଣ କେବେ ବି ବିଶ୍ୱାସ କରିପାରିବେନି ଯେ ବୋତଲରେ ଗୋଟେ ଖଡ଼ିକା, ଗୋଟେ ଷ୍ଟ୍ରଙ୍ଗ ଖଡ଼ିକାଟେ ତିଆରି ହେଇପାରୁଛି। କେବେ ବି ଖୋଲିବନି। ଆପଣମାନେ ଦେଖି ନିଅନ୍ତୁ, ଟୋଟାଲି ଖୋଲୁନି, ପୁରା ଟାଇଟ୍ ଫିଟିଂ ହେଇକି ପୁରା ଫିକ୍ସ ହେଇକି ରହିଲା। କେତେ ସୁନ୍ଦର କରି ଓଳେଇ ହେଉଛି, ଦେଖି ନିଅନ୍ତୁ।